ଭୁବନେଶ୍ବର ବି.ବି ଶ୍ରବଣ ଧନ୍ଦା ମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗୋଷ୍ଠି ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ବର ମେୟର ସୁଲୋଚନା ଦାସ, ସମ୍ମାନିତ ଅତିଥି ବିଧାୟକ ସୁଶାନ୍ତ ରାଉତ ଓ ଅଭିନେତା ଶଙ୍କର ଯୋଗ ଦେଇଥିଲେ। ଭିନ୍ନକ୍ଷମ ଦିବସ ଅବସରରେ ମହକ ମେଳା ଉଦ୍ଘାଟନ ହେବା ସହିତ ମନର କଥା ପୁସ୍ତକ ଉନ୍ମୋଚନ ହୋଇଥିଲା। ଭିନ୍ନକ୍ଷମ ପିଲାମାନଙ୍କ ପାଠପଢ଼ା ସହିତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ମଧ୍ୟ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା।
କହିପାରିବା ପାଇଁ ମନା କଲେ।
ସବୁ ସ୍କୁଲ ଗୁଡ଼ିକ ମିଶିକି ଆଜି ଆକୁ ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି ଏଇ ପିଲାମାନଙ୍କ ସହିତ ମିଶିକି। ଆଜି ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ବିପିନ ବିହାରୀ ଶ୍ରବଣ ବାଧିତ ସରକାରୀ ସ୍କୁଲକୁ, ଯେ ତାଙ୍କ ସମସ୍ତ କର୍ତ୍ତୃପକ୍ଷଙ୍କୁ, ଯେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ବିଓ ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବି, ବହୁତ ସୁନ୍ଦର ଆୟୋଜନ କରିଛନ୍ତି। କାରଣ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଏଇ ପିଲାମାନଙ୍କୁ ନେଇକି ବଢ଼ିବାକୁ ପଡ଼ିବ, ଏଇ ପିଲାମାନଙ୍କ ପାଇଁ ବଢ଼ିବାକୁ ପଡ଼ିବ। ସମସ୍ତେ ମିଶିଲେ, ଇନକ୍ଲୁଡ଼ ଅଲ୍ ଯେଉଁ କଥା କୁହାଯାଏ, ହେଲେ ଯାଇକି ସମାଜର ଉନ୍ନତି ହେଇପାରିବ। ସେଇ ଧାରାକୁ ବଜାୟ ରଖିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ସକ୍ଷମ ବ୍ୟକ୍ତି ଯେଉଁଟା କରିବା ହେଇ ସମ୍ଭବ ହେଇପାରୁନି, ସେମାନେ ତାକୁ ଅସମ୍ଭବକୁ ସମ୍ଭବ କରି ଦେଖାଉଛନ୍ତି। ତାର ବହୁତ ଉଦାହରଣ ଅଛି। ସେଥିପାଇଁ ଆଜିର ଏ ଦିନରେ ଆମେ ସମସ୍ତେ ତାଙ୍କୁ କିଭଳି ଭାବରେ ଉତ୍ସାହିତ କରିବା, ସେମାନେ ତାଙ୍କ ଜୀବନରେ ଆଗକୁ ବଢ଼ିବେ, ସେଇ ଉଦ୍ଦେଶ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଇଛି, ନିଶ୍ଚିନ୍ତ ଭାବରେ ସବୁ ପିଲା ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି।
ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଆମେ ଅନେକ ଆଡ଼କୁ ଯାଉଛୁ ଲୋକଙ୍କୁ ହସାଇବା ପାଇଁ ଆଉ କମେଡ଼ି କରିବା ପାଇଁ, ଶୋ କରିବା ପାଇଁ, କିନ୍ତୁ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ନିଜେ ଭାଗ ନେଲେ ନିଜକୁ ବହୁତ ଖୁସି ଲାଗେ। ଯେଉଁମାନେ କହିପାରୁଛନ୍ତି ସେ ସିଧାସଳଖ ଆମକୁ କହିବେ ବଢ଼ିଆ ହେଲା, ଭଲ ଲାଗିଲା, କିନ୍ତୁ ଏଇଠି ଆମେ ତାଙ୍କର ଏକ୍ସପ୍ରେସନ୍ରୁ ଜାଣିପାରୁଛୁ ଯେ ସେମାନେ କେତେ ଖୁସି ଅଛନ୍ତି। ପିଲା କଥା କହିପାରୁନାହାନ୍ତି, କିନ୍ତୁ ସେ ଆସି ହାତ ମିଳାଉଛନ୍ତି, ଆମକୁ କୁଣ୍ଢେଇ ପକାଉଛନ୍ତି। ସେଇଠୁ ମୁଁ ଜାଣୁଛି ସେମାନେ ବି ଦେଖୁଛନ୍ତି ବୋଲିକି। ତେଣୁ ସେଇଟା ହେଉଛି ସବୁଠୁ ବଡ଼ କଥା।
ଆମେ ଟିକେ ନିଆରା ଢଙ୍ଗରେ କରିଛୁ। ଆର ବର୍ଷ ବି ସେମିତି କରିଥିଲୁ। ମାସ୍କଟ୍ ଆସିଛନ୍ତି ଆମର, ମୋଟୁ ପତଲୁ ମାସ୍କଟ୍ ଆସିଛନ୍ତି। ପିଲାମାନେ ପୁରା ହୋଲ୍ ଡେ କେମିତି ଏନ୍ଜୟ କରିବେ, ଆମେ ସେ ଲକ୍ଷ୍ୟରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଛୁ।